ପାଣି ସମସ୍ୟାକୁ କେନ୍ଦ୍ର କରି ପାଣି ଅଫିସରକୁ ଘେରିଲେ ୱାର୍ଡବାସୀ। ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ପୂର୍ବରୁ ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 8 ନମ୍ବର ୱାର୍ଡ ସ୍ଥିତ କାଚଉଡ଼ି ସାହିରେ ଦେଖିବାକୁ ମିଳିଛି ପାଣିର ସମସ୍ୟା। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ମାସ ହେବ ସ୍ଥାନୀୟ ଲୋକଙ୍କୁ ମିଳୁନି ପାଣି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଆଜି ପାଣି ଟାଙ୍କି ଅଫିସରେ ତାଲା ପକାଇଥିଲେ।
ନମସ୍କାର, ମୁଁ ହେଉଛି କିରଣ କୁମାର। ମୁଁ ଆମେ ଯେଉଁ ରହୁଛୁ 8 ନମ୍ବର ୱାର୍ଡ଼ରେ, ଆମ ପାଣିଟା ବହୁତ ଅସୁବିଧା ହେଉଛି ସାର୍। 2 ମାସ ହେଲାଣି ପାଣି ଆସୁନି, ଆଉ ଏବେ ମାସେ ଖଣ୍ଡେ ହେଉଛି ଟୋଟାଲ୍ ହିଁ ଆସୁନି ପାଣି। ଆଉ ପାଣି ବିନା ତ କିଛି କାମ ତ ହେଉନି ସାର୍।
ଆପଣ ଯୋଉ 24 ଘଣ୍ଟିଆ ହେଇଛି, କ'ଣ ଜମା ପାଣି ଆସୁନି?
ନା ସାର୍, ବିଲକୁଲ ଆସୁନି।
ଆପଣ ମିଟର ଲାଗିଛି?
ହଁ, ମିଟର ଲାଗିଛି ସାର୍।
ଏଥି ନେଇ ଆପଣ
ତାପରେ ବୋରିଂ ବି କରିଛୁ, କିନ୍ତୁ ବୋରିଂରେ ପାଣି ସମସ୍ତେ ତ ଆମେ ଭାଗ ବାଣ୍ଟିକି ନେଉଛୁ, କେତେ ଆଉ ଚଲେଇବୁ ବୋରିଂର ପାଣିଟା?
ନା, ଆପଣ କାଉନସିଲର ଜଣେଇଥିଲେ ଏ ବିଷୟରେ?
ହଁ, ଜଣା ହେଇଥିଲା। ମିଷ୍ଟର ମାନେ ବି ଯାଇଥିଲେ, ଲେଡ଼ିସ୍ ମାନେ ବି ଯାଇଥିଲୁ ଆମେ ଗ୍ରୁପ୍ ହେଇକରି। ସେ କହିଲେ କି ତ ଆମେ ଦେଖିବୁ କରିମୁ ବୋଲି କହିଲେ।
ତାପରଠୁ କରିନାହାନ୍ତି?
ନା, କରିନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ ସେ ଯୋଉ ଆଜି କ'ଣ ଅସୁବିଧା କ'ଣ ହେଇଛି ଆଜି?
ପାଣି ତ ଟୋଟାଲ ହିଁ ଆସୁନି, ପାଣି ହିଁ ପ୍ରୋବ୍ଲେମ୍ ସାର୍।
ଆଜି ଏଠି କାହିଁ ଠିଆ ହେଇଛନ୍ତି ଏତେ ଏତେ ଲୋକ?
ପାଣି ପାଇଁ ହିଁ ଠିଆ ହେଇଛନ୍ତି ସାର୍।
ସୂଚନା ମୁତାବକ, ଦୀର୍ଘ 2 ମାସ ହେବ କାଚଉଡ଼ି ଅଞ୍ଚଳର ଶତାଧିକ ଲୋକେ ପାଣି ପାଇପାରୁନାହାନ୍ତି। ଫଳରେ ପାଣି ପାଇଁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ନମସ୍କାର, ମୋ ନାଁ କାମେଶ୍ୱରୀ କୁମାର।
କ'ଣ ହେଇଛି ଆଜ୍ଞା ଅସୁବିଧା କହିଲେ?
ଆମେ ୱାର୍ଡ଼ ନମ୍ବର 8ର ସହଯୋଗୀ ଗୁଡ଼ାକ। ଆମେ ପାଣି ପାଇଁ ସମସ୍ତେ ଠିଆ ହେଇଛୁ। ସମସ୍ତଙ୍କର ଭାରି ଅସୁବିଧା ହେଉଛି ପାଣି ପାଇଁ।
କେତେ ମାସ ହେଲା ଏମିତି ଅସୁବିଧା?
2 ମାସରୁ ଉପରେ ହେଲାଣି ପାଣି ପାଇଁ ଅସୁବିଧା ହେଉଛି। ଆମେ ବହୁତ ଅସୁବିଧା ହେଇକି କାଲି ବି ଆମେ ତିନିଥର କରି ଏଇଠିକୁ ଆସିକି ପାଣି ପାଇଁ ଯାଇଛୁ ଆଇଛୁ। ଆଉ ତାପରେ ଟିକେ ଟିକେ ପାଣି ଦେଉଛନ୍ତି, ଫେର ବନ୍ଦ କରିଦେଉଛନ୍ତି। ପାଣି ବିଲକୁଲ ଆଉ ଉପରକୁ ଉଠୁନି। ଆମେ ପାଣି ନହେଲେ କେମିତି କରିବୁ?
ଆଜି କାହିଁକି ଏକତ୍ରିତ ହେଇଛନ୍ତି ସବୁ?
ଆଜି ପାଣି ପାଇଁ ହିଁ ଆମେ ଏକତ୍ରିତ ହେଇଛୁ।
କ'ଣ ଅଭିଯୋଗ ରହିଛି ଆପଣଙ୍କର? ସେ ଯୋଉ ପାଣି ଡିପାର୍ଟମେଣ୍ଟରୁ ଆସିଛନ୍ତି, କ'ଣ ଅଭିଯୋଗ?
ପାଣି ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ କି ଆମକୁ ପାଣି ଯୋଗାଇ ଦେଲେ ଆମେ ପାଣି ପାଇଁ ହିଁ ତ ବଞ୍ଚିଛୁ ନା।
ବର୍ତ୍ତମାନ ଯୋଉ ଜଣେଇଛନ୍ତି, କାଉନସିଲର ଜଣେଇଛନ୍ତି ଏ ବିଷୟରେ?
ହଁ, ଜଣା ହେଇଛି। ସେ ତ କିଛି ଆଉ କିଛି କହିନାହାନ୍ତି, ଆଉ ପାଣି ବି ଭଲ କି ଦେଉନାହାନ୍ତି ଆଉ।
ବର୍ତ୍ତମାନ 2 ମାସ ହେଲାଣି, ଯଦି ଆପଣ ନ ଦିଅନ୍ତି, ଅଭିଯୋଗ ପରେ ବି ନ ଦିଅନ୍ତି, ତାହେଲେ କ'ଣ ରହିବ ଆଗାମୀ ପଦକ୍ଷେପ କ'ଣ ରହିବ ମ୍ୟାଡ଼ାମ?
ଆଗାମୀ ପଦକ୍ଷେପରେ ଆମେ ଯଦି ଯେଉଁ ଠିଆ ହେବାକୁ ଆମେ ରୋଡ଼ରେ ବି ଠିଆ ହେଇପାରିବୁ, ତାଙ୍କ ପାଖରେ କିଛି ତ ନେବାକୁ ପଡ଼ିବ ନା। ହଁ।
ରାସ୍ତାକୁ ଓହ୍ଲେଇବେ ନା?
PND ଅଫିସକୁ ବି ଯାଇପାରିବୁ ଆମେ, ରାଜରାସ୍ତାରେ ବି ଓହ୍ଲେଇ ପାରିବୁ। ହଁ, ଯେଉଁଟା ହେଲେ ତ କରିବୁ ନା। ପାଣି ଯୋଗାଇବା ପାଇଁ ତ ଯେମିତି କରି ହେଲେ କିଛି ନା କିଛି କରିବାକୁ ହିଁ ପଡ଼ିବ ନା।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ବିଭାଗୀୟ ଅଧିକାରୀ ବିଚିତ୍ର ପୁହାଣ ଏଥିପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ମିଛ କହି ମାସ ମାସ ସମୟ ଗଡ଼େଇ ଚାଲିଛନ୍ତି। ଫଳରେ ଅଞ୍ଚଳବାସୀ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଘଟଣାକୁ ନେଇ ଆଜି ଶତାଧିକ ମହିଳା ଏକତ୍ରିତ ଭାବେ ପାଣି ଅଫିସରେ ତାଲା ପକାଇଥିଲେ। ଫଳରେ ପାଣି ବିଭାଗ ଜେଇ ଶ୍ରୀ ପୁହାଣ ଘଟଣାସ୍ଥଳରେ ପହଞ୍ଚି ଯଥାଶୀଘ୍ର ପାଣି ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର ୱାଟକୋ। ଟିକେ କାଲିଠାରୁ ଟିକେ ନାଇଁ, 2 ମାସ ନୁହଁ, ପାଣି ଟିକେ ପ୍ରୋବ୍ଲେମ୍ ହେଇଛି।
2 ମାସ ହେଲାଣି ପାଣି ପହଞ୍ଚିନି?
ଆମର ଟିକେ ଯେଉଁ ବୋର୍ର ଟିକେ ଆମର ଯେଉଁ ପାଣି ବୋର୍ ଲେବୁଲ୍ର ପାଣି ଟିକେ କମିଯାଇଛି। ଆମେ ତ ଏଠି କାଚୁଡ଼ିରେ ଆମର ତ ନାହିଁ ପାଣିର ଇଏ, ଆମେ ତାକୁ ଆମର ଉମାପଦା ପଟୁ ପାଣି ଆଣିକି ଲୋଡ଼୍ କରିକି ଦେଉ। କିନ୍ତୁ କାଲି ପଅରଠାରୁ ଟିକେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ମୁଁ ଏଠି ଆସିଛି ତାକୁ ସଲ୍ଭ କରିବା ପାଇଁ। ଆମେ ତାକୁ ଆଜି ସନ୍ଧ୍ୟା ଭିତରେ ତାକୁ ଆମେ ସର୍ଟ ଆଉଟ୍ କରିକିରି ପାଣି ଲୋକଙ୍କୁ ଦେବା ପାଇଁ।
2 ମାସ ହେଲାଣି କେମିତି ପାଣି?
ନାଇଁ, 2 ମାସରୁ ପାଣି ସେମାନଙ୍କର ଯେଉଁ ଯାଉଛି, ମୁଁ ଏବେ ଯାଇଥିଲି ଦେଖିବା ପାଇଁ। ସେ ହେଉଛି କ'ଣ, ସେ ଯେଉଁ ଉଠାଣି ଗଳାଣି ରହୁଛି, ଉଠାଣି ପୋର୍ସନଟା ଟିକେ ପାଣିଟା ହାଇଟ୍ ପୋର୍ସନ୍ ଟିକେ ପାଣି ହେଉନି, କିନ୍ତୁ ପାଣିଟା ଗଡ଼ି ଯାଉଛି ତଳକୁ। ତଳ ଲୋକ ପାଣି ପାଇଯାଉଛନ୍ତି, କିନ୍ତୁ ଏ ମଝି ପୋର୍ସନ୍ ପାଣିଟା ପାଉନାହାନ୍ତି। ତେଣୁ ମୁଁ ଏବେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲିଣି, ଗୋଟେ ଚାବି ଆମେ ତାକୁ ଭାଲ୍ଭ ଅପରେଟିଂ କରିକିରି, ସେ ମଝିରେ ଗୋଟେ ଭାଲ୍ଭ ଅପରେଟିଂ କରିକି ତାଙ୍କୁ ସର୍ଟ ଆଉଟ୍।
ସାର୍, ଏ ସମସ୍ୟା ଖାଲି ଏଇ 8 ନମ୍ବର ନୁହେଁ, 5 ନମ୍ବର ଅଛି, 6 ନମ୍ବର ଅଛି, 18 ନମ୍ବର ଅଛି, ଏମିତି ଅନେକ ସମସ୍ୟା
ହଁ, ସେ ଅଛି। ଶୁଣନ୍ତୁ, ପାଣିର ସମସ୍ୟା ତ ସବୁଆଡ଼େ ସଲ୍ଭ ହେଇନି, ସଲ୍ଭ ଚାଲିଛି, କାମ ଚାଲିଛି, ସଲ୍ଭ ହେଇଯିବ ସବୁ, ଆଉ ହେଇଯିବ।
ଏତିକି ଦିନ ବର୍ତ୍ତମାନ ଯୋଉ ପାଣି ପାଉନାହାନ୍ତି, ଆପଣ ଚିନ୍ତା କରନ୍ତୁ, ପାଣିଟା ଗୋଟେ ମୁଖ୍ୟ ସମସ୍ୟା।
ଆଜ୍ଞା।
ସରକାର କହୁଛନ୍ତି ପାଣି ଘରେ ଘରେ ପହଞ୍ଚିବା 24 ଘଣ୍ଟା
ନାଇଁ, କହିଚିନି ଆମେ ଦବୁ। ୱାଟକୋର ପାଣି 24 ଘଣ୍ଟା ଆମକୁ ଦିଆ ଚାଲିଛି କାମ, ସବୁ କାମ କମ୍ପ୍ଲିଟ୍ ହେଇନି, କାମ ଚାଲିଛି, ହେଇଯିବ ସବୁ, ସର୍ଟ ଆଉଟ୍ କରାଯିବ।
ସୂଚନା ଥାଉ କି ରାଜ୍ୟ ସରକାର ଘରେ ଘରେ 24 ଘଣ୍ଟିଆ ପାଣି ପହଞ୍ଚାଇବାକୁ ବିଜ୍ଞାପନ କରି ଡିଣ୍ଡିମ ପିଟୁଥିବା ବେଳେ ଏଠି 24 ଘଣ୍ଟିଆ ତ ଦୂରର କଥା, ମାସ ମାସ ଧରି ବିଭିନ୍ନ ଅଞ୍ଚଳରେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ବ୍ୟାସନଗର ପାଣି ବିଭାଗୀୟ ଅଧିକାରୀ ବିଚିତ୍ର ପୁହାଣ ନିଜର ପାରିବା ପଣିଆକୁ ଲୁଚାଇବାକୁ ଯାଇ ମିଥ୍ୟା ପ୍ରତିଶ୍ରୁତିରେ ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଯାଜପୁର ବ୍ୟାସନଗର ଅଞ୍ଚଳର ବିଭିନ୍ନ ୱାର୍ଡରେ ଏଭଳି ଅନେକ ସମସ୍ୟା ଦେଖିବାକୁ ମିଳୁଛି।
ଉମାଶଙ୍କର ଡୋରା, ୱାର୍ଡ଼ ନମ୍ବର 8। ପାଣିର ଅବ୍ୟବସ୍ଥା ପାଇଁ ଆମେ ଆସିଛୁ ଆଜି। ତାଙ୍କର ଜେଇ ଆସିଛନ୍ତି ତାଙ୍କୁ ଜଣାଇବା ପାଇଁ। ଇଏ ଦୀର୍ଘ 2ରୁ 3 ମାସ ହେଲାଣି ଏଇଭଳି ପ୍ରୋବ୍ଲେମ୍ ଚାଲିଛି। ତାଙ୍କୁ ବାର ବାର ଆମେ ସମସ୍ତେ ଅନୁରୋଧ କରୁଛୁ, ଯିଏ ପମ୍ପ ଅପରେଟର ତାଙ୍କୁ ବି ଜଣାଉଛୁ। ସେ କହିଲେ ଆମେ ଜେଇଙ୍କୁ କଥାବାର୍ତ୍ତା କରୁଛୁ, ବହୁତ ଶୀଘ୍ର ସମାଧାନ ହେଇଯିବ। କିନ୍ତୁ ଆଜି ସୁଦ୍ଧା ସମାଧାନ ହେଇପାରିନି। ଆଜିକି 2 ମାସ ହେଲା କଣ୍ଟିନ୍ୟୁଅସଲି ପାଣି ଆସୁନି। ବାରମ୍ବାର ବାରମ୍ବାର ଅଭିଯୋଗ କଲାବେଳକୁ ମଟର ପୋଡ଼ିଯାଇଛି, ମଟର ପୋଡ଼ିଯାଇଛି କହୁଛନ୍ତି। କେତେବେଳେ ନୂଆ ମଟର ଲାଗିବ, କେତେବେଳେ ତଳ ପର୍ଯ୍ୟନ୍ତ ଆଗରୁ।
କିଏ କହୁଛି? ଏଇ ୱାର୍ଡଟା କିଏ କହୁଛି ଆପଣଙ୍କୁ?
ଆମର ଏଇଠିକାର ଯିଏ ପମ୍ପ ଅପରେଟର ନା, ଆମେ ଜେଇ ଆମକୁ ଏଇଆ କହିଛନ୍ତି।
ଜେଇ କହିଛନ୍ତି ବୋଲି କହୁଛନ୍ତି।
ହଁ। ଆଉ ଦ୍ୱିତୀୟ କଥା ହେଲା, ପାଣି ଏଇଠୁ ବର୍ତ୍ତମାନ ଆଗରୁ ଗୋଟେ ଛୋଟ ୱାର୍ଡ଼ଟେ ଥିଲା, ବର୍ତ୍ତମାନ ଏଇ ୱାର୍ଡ଼ ବଢ଼ି ବଢ଼ି ଗଲାଣି। ସେଇ ଛୋଟ ପମ୍ପ ହାଉସ୍ରେ ଚାଲିଛି। ଯଦି ପାଣି ଖୋଲି ଦିଆହେଉଛି, ପୁରା ତଳ ପର୍ଯ୍ୟନ୍ତ ପାଣି ଯାଉଛି। ଉପରେ ଯେଉଁ କଲୋନୀ ରହିଲେ, ସେ ଟୋଟାଲ୍ ପାଣି ଗୋଟେ ବୁନ୍ଦା ବି ପାଉନାହାନ୍ତି।
କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ୟାକୁ ଗୋଟେ ପ୍ଲାନିଂ କରିକିନା ପାଣି ଦିଆଯାଉ, ଯେମିତି ସବୁ ଲୋକ ପାଣି ପାଇବେ। ଆଉ ୟାର ପ୍ରତିକାର କରନ୍ତୁ, ଗୋଟେ ସ୍ଥାୟୀ ସମାଧାନ କରନ୍ତୁ।
ବର୍ତ୍ତମାନ ପଦକ୍ଷେପ ଆପଣ ନେଇଛନ୍ତି, ୟାକୁ ଯଦି ସମାଧାନ ପୁଣି ନ ହେଇପାରିଲା ତ କ'ଣ ରହିବ ଆଗାମୀ ପଦକ୍ଷେପ?
ଆମେ ପୁଣି ତା ଉପର ପଦକ୍ଷେପ ଯାହା ନେବା କଥା ଦେବୁ, ତାଙ୍କ ଉପର ଅଫିସରଙ୍କୁ ଜଣେଇବୁ ୟା ଅନ୍ୟାନ୍ୟ ରାଜନୈତିକ ନେତାମାନଙ୍କୁ ଜଣେଇବୁ।
ଏଠିକାର ୱାର୍ଡ କାଉନସିଲର କ'ଣ ସବୁ କ'ଣ?
ୱାର୍ଡ଼ କାଉନସିଲରକୁ ବି କହିଛୁ, ଭାଇ କାମ ଚାଲିଛି, ବ୍ୟସ୍ତ ହୁଅନି, ହେଇଯିବ। ସେ ବି ଆମକୁ ଆଶ୍ୱାସନା ଦେଇଛନ୍ତି।
ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉନାହାନ୍ତି ଏହି ଅଧିକାରୀ ଜଣକ। ସ୍ଥାନୀୟ କାଉନସିଲର ହେଉ ଅବା ଚେୟାରମ୍ୟାନ୍ ହେଉ ଅବା ଅଞ୍ଚଳବାସୀଙ୍କ ଅଭିଯୋଗକୁ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି ଏହି ଅଧିକାରୀ। ଅନ୍ୟପଟେ ଦୀର୍ଘ 2 ଦିନ ହେବ 6 ନମ୍ବର ୱାର୍ଡ଼ରେ ପାଣି ପାଇପ୍ ଫାଟି ପାଣି ବାହାର ଯାଉଛି ଏବଂ ବାହାର ଆବର୍ଜନା ପାଣି ପାଇପ୍ରୁ ବାହାରୁଛି। ଫଳରେ ଲୋକେ ପାଣି ପାଇଁ ଅଭାବରୁ ତାହା ବ୍ୟବହାର କରୁଛନ୍ତି। କିନ୍ତୁ ସ୍ଥାନୀୟ କାଉନସିଲରଙ୍କ ଫୋନ୍ ମଧ୍ୟ ଉଠାଉନାହାନ୍ତି ଏହି ବାବୁ ଜଣକ। ଏପଟେ ବ୍ୟାସନଗର ପୌର ପରିଷଦରେ ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଥିଲେ ମଧ୍ୟ ଦୀର୍ଘ 3 ବର୍ଷ ହେବ ବ୍ୟାସନଗର ସହର ଅପେକ୍ଷା ଦାନଗଦି ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଅଞ୍ଚଳକୁ ପାଣି ଯୋଗାଇ ଦିଆଯାଉଛି। ତେବେ ପ୍ରଶ୍ନ ଉଠୁଛି, ପଞ୍ଚାୟତକୁ କେଉଁ ଉଦ୍ଦେଶ୍ୟରେ ପାଣି ଯୋଗାଉଛନ୍ତି ଜେଇ? କାହା ଛତ୍ରଛାୟା ତଳେ ରହି ଏଭଳି କାର୍ଯ୍ୟ କରୁଛନ୍ତି ଶ୍ରୀ ପୁହାଣ? ନା ମୋଟା ଅଙ୍କର ଟଙ୍କା ନେଇ ଏଭଳି କାର୍ଯ୍ୟ କରୁଛନ୍ତି କି ବିଭାଗୀୟ ଅଧିକାରୀ? ତେବେ କେବେ ସମାଧାନ ହେବ ଯାଜପୁର ବ୍ୟାସନଗର ସହରବାସୀଙ୍କ ପାଣି ସମସ୍ୟା? ଏହା ଏକ ବଡ଼ ପ୍ରଶ୍ନବାଚୀ ସାଜିଛି ଅଞ୍ଚଳବାସୀଙ୍କ ମଧ୍ୟରେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।